ମୀରା ପରିଡା ହେବେ ବିଜେଡିର ମନ୍ତ୍ରୀ। ନବୀନଙ୍କ ଗୁଡ ବୁକରେ ଅଛନ୍ତି ମୀରା। ମୀରା ପରିଡା ମନ୍ତ୍ରୀ ହେଲେ ରାଜନୀତିରେ ଇତିହାସରେ ତିଆରି ହେବ ନୂଆ ଏକ ପୃଷ୍ଠା। ହଁ ଦର୍ଶକ ବନ୍ଧୁ, ବିଜେଡିର ସାଂସଦ ପ୍ରାର୍ଥୀ ହେବେ ମୀରା ପରିଡା। କିନ୍ନରକୁ ଏବେ ବଡ଼ ସମ୍ମାନ ଦେବ ବିଜେଡି ଦଳ। ସାଂସଦ ହେବେ ମୀରା, ନିଷ୍ପତ୍ତି ନେବେ ନବୀନ। ଆଉ ଦେଖିବ ସାରା ଓଡ଼ିଶା, ସାରା ଭାରତ। ଶଙ୍ଖ ମହଲରୁ ଏମିତି ଏବେ ଖବର ଶୁଣିବା ପାଇଁ ମିଳୁଛି। କିନ୍ନର ସଂଘ ସଭାପତି ମହାମଣ୍ଡଳେଶ୍ୱର ମୀରା ପରିଡା ସାଂସଦ ପ୍ରାର୍ଥୀ ହେବାକୁ ଯାଉଥିବା ଏବେ ବେଶ ଚର୍ଚ୍ଚା ହେଉଛି। ଯଦି ରାଜ୍ୟସଭାରୁ କାହାକୁ ଆଣି ଲୋକସଭା କି ବିଧାନସଭାରେ ଆଣି ଛାଡ଼େ ବିଜେଡି, ତେବେ ମୀରା ପରିଡା ରାଜ୍ୟସଭାକୁ ଯିବେ, ନଚେତ୍ ଲୋକସଭା ପାଇଁ ଦଳୀୟ ପ୍ରାର୍ଥୀ ହେବେ। ଲୋକସଭା ପ୍ରାର୍ଥୀ ହେଲେ କନ୍ଧମାଳ ସିଟ୍ ମିଳିପାରେ ମୀରାଙ୍କୁ। ବିଜେଡି ମହଲରେ ଏହା ଏକ ଚର୍ଚ୍ଚା ନା ଏଥିରେ ସତ୍ୟତା ରହିଛି? ଯଦିଓ ପୁରା ଖବର ମିଳୁନି, ତାହେଲେ ନିଆଁ ନଥିଲେ ଧୂଆଁ ମଧ୍ୟ ବାହାରେନି। ମୀରା ପରିଡା ଅନେକ ଝଡ଼ଝଞ୍ଜା ଏବଂ ସାମାଜିକ ବନ୍ଧବାଡ଼ ଡେଇଁ ସଫଳତା ପାଇଛନ୍ତି। ପତି ପାଦରେ ସେ ବିପଦକୁ ପାଖରେ ମଧ୍ୟ ପାଇଛନ୍ତି। ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। ଏପରିକି ତାଙ୍କୁ ଅନେକ ଥର ଗାଡ଼ି ଚଢ଼ାଇ ମାରିଦେବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ତେବେ ବେଶ ଶାନ୍ତ ସରଳ ସ୍ୱଭାବ ସହିତ କିନ୍ନରମାନଙ୍କର ହକ୍ ପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି ମୀରା ପରିଡା। 2009ରେ ବିଜେଡିରେ ମିଶିଥିବା ମୀରା ଏବେ ମହିଳା ଶାଖାର ଉପସଭାପତି ଅଛନ୍ତି। ପୂର୍ବରୁ ତାଙ୍କୁ ରାଜ୍ୟସଭା ପଠାଇବା ନେଇ ଚର୍ଚ୍ଚା ହେଉଥିଲେ ବି ମଧ୍ୟ ଏବେ ଦଳ ତାଙ୍କୁ କୋରାପୁଟ ଭଳି ଏକ ଆଦିବାସୀ ଅଞ୍ଚଳକୁ ପର୍ଯ୍ୟବେକ୍ଷକ କରି ପଠାଇଛି। ଦକ୍ଷିଣରେ ବିରୋଧୀଙ୍କ ଦୁର୍ଗକୁ ଭାଙ୍ଗି ଶଙ୍ଖ ବାନା ଉଡ଼ାଇବାର ଦାୟିତ୍ୱ ମୀରାଙ୍କୁ ଦିଆଯାଇଛି। ଆଉ ଏବେ ତାଙ୍କ ପରଫର୍ମାନ୍ସରେ ବେଶୀ ଖୁସି ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 1998ରେ ଦେଶକୁ ମଧ୍ୟପ୍ରଦେଶ ଦେଇଥିଲା ପ୍ରଥମ କିନ୍ନର ବିଧାୟକ। କଂଗ୍ରେସ ଟିକେଟରେ ସବନମ ମୋସି ଜିତିଥିଲେ, କିନ୍ତୁ ଏଯାଏ କୌଣସି କିନ୍ନର ସଂସଦକୁ ଯାଇନାହାନ୍ତି। 2014, 2019ରେ 6 ଜଣ କିନ୍ନର ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ବି କେହି ଜିତି ପାରିନଥିଲେ। ବଡ଼ କଥା ହେଲା, କୌଣସି ରାଜ୍ୟ, କୌଣସି ଦଳ କିନ୍ନରକୁ ସଂସଦ ଟିକେଟ୍ ଦେଇନାହିଁ। ସାଂସଦରେ କିନ୍ନରମାନଙ୍କ କଥା କହିବାକୁ ତାଙ୍କ ସମ୍ପ୍ରଦାୟର କେହି ବି ନାହାନ୍ତି। ତେଣୁ ସବୁ କ୍ଷେତ୍ରରେ ରେକର୍ଡ କରୁଥିବା ନବୀନ ପଟ୍ଟନାୟକ ଆଗାମୀ ନିର୍ବାଚନରେ ମୀରା ପରିଡାଙ୍କୁ ଟିକେଟ୍ ଦେଇ ସାରା ଦେଶରେ ଦୃଷ୍ଟି ଆକର୍ଷଣ କରିବେ ବୋଲି କ୍ଷମତା କେନ୍ଦ୍ରରେ ଏବେ ଜୋର ଧରିଲାଣି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା କେବେ ମୀରା ପରିଡା ମନ୍ତ୍ରୀ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।